ଆସନ୍ତୁ ଶୁଣିବା ପ୍ରଥମ ହସକଥା। ଗାର୍ଲଫ୍ରେଣ୍ଡ କହିଲା, କହିଲ ଦେଖି ମୁଁ କେମିତି ଦେଖାଯାଉଛି? ପୁଅ କହିଲା, ବହୁତ ସୁନ୍ଦର ଦେଖାଯାଉଛ। ଗାର୍ଲଫ୍ରେଣ୍ଡ କହିଲା, ସତେ ନା କ'ଣ? ପୁଅ କହିଲା, ମିଛ କହୁନି, ଦେଖୁନ ମୋର ପୁରା ଠିଆ ହୋଇଗଲାଣି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ଶିକ୍ଷକ ପଚାରିଲେ, ମଦ ଆଉ ପ୍ରେମ ମଧ୍ୟରେ ଫରକ କ'ଣ? ଛାତ୍ର କହିଲା, ସାର୍, ମଦ ଅଧିକା ହୋଇଗଲେ ପୁଅ ବାନ୍ତି କରିଦେଇଥାଏ, ଆଉ ପ୍ରେମ ଅଧିକା ହୋଇଗଲେ ଝିଅ ବାନ୍ତି କରିଦେଇଥାଏ। ଆସନ୍ତୁ ଶୁଣିବା ତୃତୀୟ ହସକଥା। କଲ୍ ଗାର୍ଲ କହିଲା, ମୋ ସାଥିରେ କରିବ? ପୁଅ କହିଲା, ମୋ ସ୍ତ୍ରୀ ଭଳିଆ ଦବ ତ? କଲ୍ ଗାର୍ଲ କହିଲା, ମୁଁ ଦେଖୁଛି ତମେ ବହୁତ ରୋମାଣ୍ଟିକ ଅଛ, ହଉ କହିଲ ତୁମ ସ୍ତ୍ରୀ କେମିତିକା ଦିଏ? ପୁଅ କହିଲା, ପୁରା ଫ୍ରିରେ ଦିଏ। କଲ୍ ଗାର୍ଲ, ମାଦରଚୋଦ, ଗଲୁ ନା ଏଠୁ। ଆସନ୍ତୁ ଶୁଣିବା ଚତୁର୍ଥ ହସକଥା। ସ୍ତ୍ରୀର ଚଢ଼ି ହଜି ଯାଇଥିଲା। ସ୍ତ୍ରୀ କହିଲା, ଏ ଶୁଣୁଛ, ତମେ ମୋ ଚଢ଼ି ଦେଖିଛ କି? ସ୍ୱାମୀ କହିଲା, ନା, ମୁଁ ଦେଖିନି। ଏଥର ସ୍ୱାମୀ ଚାକରାଣୀକୁ ପଚାରିଲା, ତମେ ଦେଖିଛ କି? ଚାକରାଣୀ କହିଲା, ସାହେବ, ତମେ ତ ଜାଣିଛ ମୁଁ ଚଢ଼ି ପିନ୍ଧେ ନାହିଁ। ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ସନ୍ତ କହିଲା, ସବୁଠାରୁ ଭଲ ମେଡିସିନ କ'ଣ? ବନ୍ତ କହିଲା, ଭାଏଗ୍ରା। ସନ୍ତ କହିଲା, ହେଲେ କେମିତି? ସନ୍ତ କହିଲା, ଏହାର କୌଣସି ସାଇଡ ଇଫେକ୍ଟ ନାହିଁ, ବାସ୍ କେବଳ ଫ୍ରଣ୍ଟ ଇଫେକ୍ଟ। ଆସନ୍ତୁ ଶୁଣିବା ଷଷ୍ଠ ହସକଥା। ଶିକ୍ଷକ ପଚାରିଲେ, ପିଲେ, କହିଲ ଦେଖି ଘର ଘର ଶୌଚାଳୟ ବନେଇବାରେ ଲାଭ କ'ଣ ହୋଇଥାଏ? ଚିଣ୍ଟୁ କହିଲା, ପରିବେଶ ସ୍ୱଚ୍ଛ ରହିଥାଏ, ଆଉ ଦ୍ୱିତୀୟ ଲାଭ ହେଲା ଆଗ ଖସେଇବାକୁ ପଡ଼ିନଥାଏ। ଏମିତି ହସକଥା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।